ହସ୍ପିଟାଲରେ ଡାକ୍ତର ନଥିବାରୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭଙ୍ଗାରୁଜା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ହସ୍ପିଟାଲର ସିସିଟିଭି କ୍ୟାମେରା ସହିତ ଝରକା କାଚ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା ପରେ ହସ୍ପିଟାଲର ଆଉଟଡୋରରେ ତାଲା ମଧ୍ୟ ପକାଇ ଦେଇଥିଲେ। ଗତ ରାତିରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ଜଣେ ରୋଗୀଙ୍କୁ ମେଡିକାଲ ଅଣାଯାଇଥିଲା, କିନ୍ତୁ ସେହି ସମୟରେ ମେଡିକାଲରେ କୌଣସି ଡାକ୍ତର ନଥିବାରୁ ଉତ୍ତେଜନା ଦେଖାଦେଇଥିଲା। ରଞ୍ଜିତ ପାକଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବୁ, ଇଏ ପ୍ରଥମ ଥର ଏଭଳି ଭାବେ ଅଭିଯୋଗ ଆସୁନି ଯେ ଆମେ ଚିକିତ୍ସା ପାଇଁ ଯାଇଥିଲୁ କିନ୍ତୁ ଡାକ୍ତର ନାହାନ୍ତି। ଗତକାଲି ରାତିରେ ଯେତେବେଳେ ଜଣେ ସିରିୟସ୍ ପେସେଣ୍ଟ ଯାଇଛନ୍ତି ଏବଂ ନାଇଟ୍ ଡ୍ୟୁଟିରେ ଥିବା ଡାକ୍ତର ଗଲେ କୁଆଡ଼େ? ରଞ୍ଜିତ, ୟାକୁ ନେଇ ପ୍ରଶ୍ନ ଉଠୁଛି।
ଦେଖନ୍ତୁ ରାଜଶ୍ରୀ, ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏମିତିକା ଯାହାକି ପ୍ରତ୍ୟେକ ଦିନ 400ରୁ 500 ରୋଗୀ ଆଉଟଡୋର ଇନଡୋରରେ ଟ୍ରିଟମେଣ୍ଟ ହେଇଥାନ୍ତି। ବଡ କଥା ହଉଛି, ଏଇ ଏତେ ବିପୁଳ ମାତ୍ରାରେ ଯୋଉ ଏତେ ସଂଖ୍ୟାରେ ଆସୁଛନ୍ତି ରୋଗୀ, ତାଙ୍କ ପାଇଁ ମାତ୍ର ଗୋଟିଏ ଡାକ୍ତର ଏଠି ନିଯୁକ୍ତି ହେଇଛନ୍ତି। ସେଥିପାଇଁ ସେ ଗୋଟିଏ ଡାକ୍ତର ପ୍ରତ୍ୟେକ ଦିନ 400ରୁ 500 ରୋଗୀଙ୍କୁ ଟ୍ରିଟମେଣ୍ଟ କରାଇଥାନ୍ତି। ଗତକାଲି ଦିନରେ ସେ ଡାକ୍ତର ନଥିଲେ କିମ୍ବା ଡେପୁଟେସନରେ ବି କେହି ନଥିଲେ ରାତି ପାଇଁ। ସ୍ଥାନୀୟ ଅଞ୍ଚଳରୁ ରୋଗୀ ଆସିଥିଲେ ଆଉ ଚିକିତ୍ସା ପାଇଁ ଯୋଉ ଏପଟେ ଯନ୍ତ୍ରଣା ପାଉଛି ରୋଗୀ ଆଉ ଚିକିତ୍ସା ପାଇଁ ଖୋଜା ଚାଲିଛି ଡାକ୍ତରଙ୍କୁ, କିନ୍ତୁ କୌଣସି ଡାକ୍ତରଙ୍କର ପ୍ରାଥମିକ ଚିକିତ୍ସା ପାଇଁ ବି ପାଇନଥିଲେ।
ରଞ୍ଜିତ, ତାମାନେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକମାତ୍ର ଡାକ୍ତର ଅଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ଡାକ୍ତରରେ ଏତେ ଟ୍ରିଟମେଣ୍ଟ କେମିତି କରୁଥିଲେ, ତାକୁ ନେଇ ତ ଏବେ ପ୍ରଶ୍ନ ଉଠୁଛି।
ରଞ୍ଜିତ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗତକାଲି ଆଉଟଡୋରରେ ଯେଉଁଭଳି ଭାବେ ଭଙ୍ଗାରୁଜା କରିଛନ୍ତି, ହସ୍ପିଟାଲର କାଚ ଭାଙ୍ଗିଛନ୍ତି, ପୋଲିସ କେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା?
ନିଶ୍ଚିତ ଭାବରେ ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଥିଲୁ। ଏଠି ଭଙ୍ଗାରୁଜା ବିଭିନ୍ନ ଆସବାବପତ୍ର ହେଲା, ତା ସହିତ ଯୋଉ ଆଉଟଡୋର ରହିଛି, ଏତେ ବଡ ଆଉଟଡୋର ଚାରିପଟେ ଯୋଉ ଦ୍ୱାର ରହିଛି, ସେଥିରେ ସବୁଥିରେ ତାଲା ଝୁଲିଲା।
ତାଲା ଏବେ ବି ଝୁଲିଛି?
ପୋଲିସ ପହଞ୍ଚିଲା ନାହିଁ, ଏବେ ବି ତାଲା ଝୁଲି ରହିଛି। ପୋଲିସ ପହଞ୍ଚିଛି ଏଇ କିଛି ସମୟ ମଧ୍ୟରେ ଆଉ ତଦନ୍ତ କରୁଛି କାହିଁକି ତାଲା ପଡିଛି।
ଗତକାଲି ରାତିର ଘଟଣା, କିନ୍ତୁ ପୋଲିସ ଏବେ ପହଞ୍ଚିଲା। ରଞ୍ଜିତ, ଯାହା ଆପଣ କହୁଛନ୍ତି ବେଶ ବିଳମ୍ବ, ଅନ୍ୟ ରୋଗୀ ମଧ୍ୟ ହନ୍ତସନ୍ତ ହୋଇଥିବେ। ତେବେ ଜାଣିବାକୁ ଚାହିଁବୁ, ଯେଉଁ ରୋଗୀ ଗୁରୁତର ଥିଲେ, ଯାହାଙ୍କୁ ଅଣାଯାଇଥିଲା ଚିକିତ୍ସା ପାଇଁ ଏବଂ ଯାହାଙ୍କ ପାଇଁ ସମ୍ପର୍କୀୟମାନେ ଏଭଳି ତୁମୁଳକାଣ୍ଡ ଘଟାଇଥିଲେ, ତାଙ୍କ ଅବସ୍ଥା କିଭଳି? ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା କି?
ନିଶ୍ଚିତ ଭାବରେ ଗତକାଲି ଯୋଉ ଏଇଭଳିଆ ପରିସ୍ଥିତିରେ ସେ ତୁରନ୍ତ ଯନ୍ତ୍ରଣା ପାଉଥିବା ରୋଗୀକୁ ଜିଲ୍ଲା ମେଡିକାଲକୁ ନେଇଯାଇଥିଲେ, ଅନ୍ୟ ପକ୍ଷରେ ତାଲା ବି ପକେଇ ଦେଇଥିଲେ। ଆଉ ଏଇ ଯୋଉ ସକାଳେ କଥା କହୁଛନ୍ତି ରାଜଶ୍ରୀ, ସକାଳେ ସକାଳେ ଯେତେବେଳେ ରୋଗୀ ଆସିବା ଆରମ୍ଭ କଲେ, ଏଠି ଜମା ହେଲେ, ଡାକ୍ତର ନାହାନ୍ତି, ତା ସହିତ ତାଲା ପଡିଛି, ଇଏ ଗୋଟେ ପରିସ୍ଥିତି ଅଣାୟତ୍ତ ହେଲା। ତାପରେ ଯାଇ ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ପରେ ସେ ଖୋଜୁଛି ଯୋଉ ଲୋକ, ଯୋଉ ରୋଗୀ ସମ୍ପର୍କୀୟ କୁ ଖୋଜୁଛି ଯିଏ ତାଲା ପକେଇଛନ୍ତି। ତାଙ୍କ କହିବା କଥା ଯୋଉ ତାଲା ପକେଇଛନ୍ତି, ୟାର କଣ ସମାଧାନର ରାସ୍ତା କି? ଆଉ ଗୋଟେ ଏଇଠି
ତାହେଲେ ସମାଧାନ କରିବା ପାଇଁ ସେଠି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି କି? କାହିଁକିନା ଦୁଇ ପକ୍ଷଙ୍କ ଭିତରେ ତ ସମାଧାନ କରାଯିବ। ସମାଧାନ କରିବା ଅପେକ୍ଷାରେ ଅଛନ୍ତି କି ରୋଗୀଙ୍କ ସମ୍ପର୍କୀୟ, ନା ନାଇଁ କେହି ନାହାନ୍ତି? ଏବଂ ଯଦି ନାହାନ୍ତି, ପୋଲିସ ପ୍ରଶାସନ କଣ ତାଲାକୁ ନ ଭାଙ୍ଗିକି ଅପେକ୍ଷା କରିଛି?
ଗୋଟେ ପ୍ରଥମ କଥା ହଉଛି ଯେ ଯେଉଁମାନେ ତାଲା ପକେଇଛନ୍ତି ରୋଗୀ ସମ୍ପର୍କୀୟ, ତାଙ୍କ ରୋଗୀକୁ ନେଇ ଟ୍ରିଟମେଣ୍ଟ କରୁଛନ୍ତି ବାହାରେ ବାଲେଶ୍ୱର ଜିଲ୍ଲା ମେଡିକାଲରେ। ଏପଟେ ଯୋଉ ପୋଲିସ ଆସିଛି, ଯୋଉ ତାଲା ଭାଙ୍ଗିବା କଥା କହୁଛନ୍ତି, ସିଏ ପଦକ୍ଷେପ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଲା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଭଙ୍ଗା ହବ ବୋଲି ଯୋଜନା କରିଛନ୍ତି। ତା ସହିତ ଯୋଉମାନେ ପକେଇଛନ୍ତି ତାଙ୍କ ସହିତ ବି ପୋଲିସ ଯୋଗାଯୋଗ କରୁଛି। ଅନ୍ୟ ପକ୍ଷରେ ଯେହେତୁ ରୋଗୀ ଟ୍ରିଟମେଣ୍ଟ ଅସୁବିଧା କିଛି ହବନି, ସେ ପାଇଁ ଗୋଟେ ଟୀକାକରଣ ଯୋଉ ରହିଛି ଜାଗା ଯୋଉଠି ହୁଏ, ସେଇଠି ଅସ୍ଥାୟୀ ରୂପେ ଗୋଟେ ଡାକ୍ତରଙ୍କୁ ଡକାଯାଇ ବାହାରୁ ଏଭଳି ପରିସ୍ଥିତିରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରା ଚାଲିଛି ଏବେ।
ତାଲା କାହିଁକି ଖୋଲା ଯାଉନି ରଞ୍ଜିତ? ବଡ ପ୍ରଶ୍ନ ତାହା ଉଠୁଛି।
ତାଲା ଯେଉଁମାନେ ପକେଇଛନ୍ତି ସେମାନେ ନାହାନ୍ତି, ତା ସହିତ କର୍ମଚାରୀ ମାନେ ସେତିକି ତାଙ୍କ ଅଧିକାରୀଙ୍କୁ ଜଣାଉନାହାନ୍ତି। ପୋଲିସ ତା ଆଡୁ ଖବର ପାଇ ଆସି ତାଲା ଭାଙ୍ଗିବା ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ପ୍ରଥମେ ଯୋଗାଯୋଗ କରୁଛି ଯେଉଁମାନେ ତାଲା ପକେଇଛନ୍ତି ସେମାନଙ୍କୁ ଖୋଜାଖୋଜି କରୁଛି।
ଯେଉଁମାନେ ତାଲା ପକେଇଛନ୍ତି ସେମାନେ ଅଫିସିଆଲ ଅଥରିଟି ତ ନୁହନ୍ତି ଏବଂ ନା ସେ ରୋଗୀଙ୍କ ସମ୍ପର୍କ ଏବେ ସେଠାରେ ଉପସ୍ଥିତ ଅଛନ୍ତି। ରଞ୍ଜିତ, ତାଲା କାହିଁକି ଖୋଲା ଯାଉନି ଏବଂ ଉପରିସ୍ଥ ଅଧିକାରୀଙ୍କୁ କିଭଳି ଭାବେ କଣ୍ଟାକ୍ଟ କରାଯାଉଛି, ଯୋଗାଯୋଗ କରାଯାଉଛି, ପ୍ରତିକ୍ରିୟା କ'ଣ ଆସୁଛି ତାପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ।